ନମସ୍କାର, ଦି ବିଗ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଦର୍ଶକ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ। 4-5 ମାସ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିଥିଲେ, ସେହି ସମୟରେ ଭୋକର ଭୂଗୋଳ କିଭଳି ଭାବେ ପରିବର୍ତ୍ତନ ହେଇଛି, ତାକୁ ନେଇକି ବିଶେଷ ଭାବେ ବିଜୁ ଜନତା ଦଳର ସରକାର ବେଶ ଚର୍ଚ୍ଚାରେ ଥିଲା। କିନ୍ତୁ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି, ଏହାକୁ ନେଇକି ରାଜନୈତିକ ମହଲରେ ବେଶ ଚର୍ଚ୍ଚା ବର୍ତ୍ତମାନଠୁ ଦାନା ବାନ୍ଧିଛି। କାରଣ କ'ଣ ନା, ମମିତା ମେହେର ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଯେଉଁଭଳି ଭାବେ ରକ୍ତ ମୁଖା ହୋଇପଡ଼ିଛନ୍ତି, ଏହାକୁ ନେଇକି ସବୁ ସ୍ତରରେ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଆହ୍ୱାନ ଦେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବ। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କଳାହାଣ୍ଡି ଜିଲ୍ଲାରେ ପାଖାପାଖି 600 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ବା କଳାହାଣ୍ଡିବାସୀଙ୍କୁ ଭେଟି ଦେବେ। 4,50,000ରୁ ଅଧିକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଧାରରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ଏତେ ସବୁ ଉନ୍ନୟନମୂଳକ କାମର ଉଦ୍ଘାଟନ କରିବାକୁ ଯେତେବେଳେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କଳାହାଣ୍ଡି ଗସ୍ତ କରିବେ, ତାକୁ ନେଇକି ଯେଉଁଭଳି ଭାବେ ବର୍ତ୍ତମାନ ରାଜନୀତି ତେଜୁଛି, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରିକି ଆଜି କଳାହାଣ୍ଡି ଜିଲ୍ଲାରେ ଆପଣମାନେ ଦେଖିବେ ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ କିଭଳି ଭାବେ ବିଜୁ ଜନତା ଦଳରେ ବିରୋଧୀ ଦଳରେ ଥିବା ଅନେକ ନେତା ଆସିକି ସାମିଲ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶକୁ ଭୂୟସୀ ପ୍ରଶଂସା କରୁଛନ୍ତି। ଓଡ଼ିଶାର ବିକାଶ ଦିଗରେ କିଭଳି ଭାବେ ନବୀନ ବାବୁଙ୍କ 5 ବର୍ଷର ଶାସ ବା 5 ଥରର ମୁଖ୍ୟମନ୍ତ୍ରୀତ୍ୱ ସମୟରେ କିଭଳି ଭାବେ ବିକାଶ ଆଗକୁ ଯାଇଛି, ଏହାକୁ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଦୁଇ ବିରୋଧୀ ଦଳ, ଆଜି ତ କଂଗ୍ରେସ ପକ୍ଷରୁ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ କଳାହାଣ୍ଡି ଜିଲ୍ଲାରେ ଏକ ବ୍ୟାପକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ରଖିଛନ୍ତି। ଭାରତୀୟ ଜନତା ପାର୍ଟି କାଲି ସାମାଜିକ ବାସନ୍ଦର ଡାକରା ଦେଇଛି। ଗୋଟିଏ ପଟେ ଶାସକ ଦଳର ଯେଉଁଭଳି ଭାବେ ସଂଗଠନ ଅଧିକରୁ ଅଧିକ ମଜବୁତ ହେବାରେ ଲାଗିଛି, ତାକୁ ଯଦି ଆପଣ ଦେଖିବେ, ତାହେଲେ ବିରୋଧୀ ଟିକେ ହତୋତ୍ସାହିତ ହେବା ସ୍ୱାଭାବିକ କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା, ଅନ୍ୟପଟେ କଳାହାଣ୍ଡିବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି। ଏଭଳି ପରିସ୍ଥିତିରେ ବିଗ୍ ଷ୍ଟୋରରେ ବିରୋଧୀଙ୍କୁ ମାତ୍ର ଗୋଟିଏ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହୁଁ। ପ୍ରଥମ ହେଉଛି, କଂଗ୍ରେସକୁ ସିଧାସଳଖ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ, ଆଜି ଯେଉଁ ବରିଷ୍ଠ ନେତା ଭକ୍ତଚରଣ ଦାସ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଯେଉଁ କୁତ୍ସିତ ରାଜନୀତିଟି କରୁଛନ୍ତି, ମାନ୍ୟବର ବରିଷ୍ଠ ନେତା ଭକ୍ତଚରଣ ଦାସ ଏକଥାକୁ ସ୍ପଷ୍ଟ ଭାବେ କହିବେ କି ଯେ ଯେଉଁ ମହାଲିଙ୍ଗ କଲେଜକୁ ନେଇକି ସେ ପ୍ରଶ୍ନ କରୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା କଥା ଅଭିଯୋଗ ଆଣୁଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କାହିଁକି ଅଧିକରୁ ଅଧିକ ଆର୍ଥିକ ଅନୁଦାନ ଦେଇଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି, ସେଇ ପ୍ରଶ୍ନ ଆଜି ସାରା ଓଡ଼ିଶା ଭକ୍ତ ଦାସକୁ ପଚାରିବାକୁ ଚାହୁଁଛି ଯେ ଆପଣ ସାଂସଦ ଥିବା ସମୟରେ କେତେ ଆର୍ଥିକ ଅନୁଦାନ ଦେଇଛନ୍ତି ମହାଲିଙ୍ଗ କଲେଜକୁ? ଏହାର ତଥ୍ୟ କାହିଁକି ଓଡ଼ିଶାବାସୀଙ୍କ ସାମ୍ନାରେ ଆପଣ ରଖୁନାହାନ୍ତି? ଆଶା କରୁଛି ଭକ୍ତ ଦାସ ମହୋଦୟ ଏବଂ ଜିଲ୍ଲା କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପୂର୍ବରୁ ମାନ୍ୟବର ଭକ୍ତ ଦାସ ଏହା ଦିଗରେ ଏକ ବିସ୍ତୃତ ଭାବେ ରିପୋର୍ଟ ରଖିବାର ଆବଶ୍ୟକତା ରହିଛି, ଏକ ଶ୍ୱେତପତ୍ର ଜାରି କରିବାର ଆବଶ୍ୟକତା ରହିଛି ଯେ ସିଏ କେତେ ମହାଲିଙ୍ଗ କଲେଜକୁ ଅନୁଦାନ ଦେଇଛନ୍ତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଫଟୋ ଥିବାକୁ ନେଇ, ଭିଜୁଆଲ ଥିବାକୁ ନେଇ, କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇକି ଯେଉଁ ରାଜନୈତିକ ଚର୍ଚ୍ଚାଟି ଅଧିକ ଜୋର ଧରୁଛି, ସେ ସମାନ ପ୍ରଶ୍ନ ମାନ୍ୟବର ଭକ୍ତ ଦାସକୁ ରହିବ ଯେ ଭକ୍ତବାବୁ କ'ଣ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ କୌଣସି ବୈଠକରେ ବସିନାହାନ୍ତି, କୌଣସି ସଭା ସମିତିରେ ଅଂଶଗ୍ରହଣ କରିନାହାନ୍ତି? ସେଇ ଫଟୋ କ'ଣ ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେଉନାହିଁ? ଏହାର ସ୍ପଷ୍ଟୀକରଣ ରଖିବେ କି ମାନ୍ୟବର ଭକ୍ତ ଦାସ? ଯଦି ମାନ୍ୟବର ଭକ୍ତ ଦାସ ଏସବୁର ସ୍ପଷ୍ଟୀକରଣ ରଖିବେ ଏବଂ ଯଥାର୍ଥତା ପ୍ରମାଣିତ କରିପାରିବେ ଯେ ନାଇଁ, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, କେତେ ଅନୁଦାନ ଦେଇଛନ୍ତି ଏବଂ ଗୋବିନ୍ଦ ସାହୁଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଅଛି କି ନ ଅଛି, ଏ ଦିଗରେ ଯଦି ସ୍ପଷ୍ଟୀକରଣ ରଖିବେ, ତାହେଲେ ଆମେ ଆଶା କରିବା ଯେ ନାଇଁ, କଂଗ୍ରେସ ଯେଉଁ ଯୁକ୍ତି ଉପସ୍ଥାପନ କରୁଛି, ସେଥିରେ କିଛି ବାସ୍ତବତା ଅଛି। ଏବଂ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିକୁ ମାତ୍ର ଦୁଇ ତିନିଟି ପ୍ରଶ୍ନ ପଚାରିବାକୁ ଚାହୁଁ। ପ୍ରଥମ କଥା ହେଉଛି ଯେ ଏକ ପ୍ରମୁଖ ବିରୋଧୀ ଦଳ ଭାବେ ସତରେ କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସାମାଜିକ ବାସନ୍ଦ କରିପାରିବ ଭାରତୀୟ ଜନତା ପାର୍ଟି? କାହିଁକିନା ଯେଉଁ ଆଧାରରେ ସାମାଜିକ ବାସନ୍ଦ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ସେହି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସେଇ ନୀତି ନୈତିକତା ରହିଛି କି ଯେ ସେ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବେ, ସାମାଜିକ ବାସନ୍ଦ କରିପାରିବେ? ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଏହାର ଜବାବ, ସ୍ପଷ୍ଟୀକରଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ରଖିବାର ଆବଶ୍ୟକତା ରହିଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ସତରେ କ'ଣ କଳାହାଣ୍ଡିବାସୀ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଜାତୀୟ କଂଗ୍ରେସ ସାଥିରେ ସାଥ ଦେବେ କି ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ? କାହିଁକିନା ଆଜି ଯେଉଁଭଳି ଭାବେ ବିଜୁ ଜନତା ଦଳକୁ କଳାହାଣ୍ଡିବାସୀଙ୍କର ସମର୍ଥନ ମିଳିଛି, ଏହା ସ୍ପଷ୍ଟ ମାନେ ରାସ୍ତା ଦେଖାଉଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ଯିଏକି ସାରା ଓଡ଼ିଶାର ଲୋକପ୍ରିୟ ନେତା, ତାଙ୍କୁ ବିରୋଧ କରିବା ପାଇଁ ବାସ୍ତବରେ କଳାହାଣ୍ଡି ଜିଲ୍ଲାବାସୀ ଚାହୁଁନାହାନ୍ତି। ଏହାକୁ ଯଦିଓ ରାଜନୈତିକକରଣ କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କଳାହାଣ୍ଡିବାସୀ ଅନେଇ ବସିଛନ୍ତି, ଚାହିଁ ବସିଛନ୍ତି। କାହିଁକିନା 4,50,000ରୁ ଅଧିକ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ବିଗ୍ ଷ୍ଟୋରିରେ ଆମେ କହିବାକୁ ଚାହୁଁ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କିଏ କରିବ ବାସନ୍ଦ? ବିଚାର ଆପଣମାନଙ୍କର। ଦର୍ଶକ ବନ୍ଧୁ, ନମସ୍କାର।